ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favorite channel All in Education, Born to Educate କୁ। ଦେଖନ୍ତୁ, ଯେଉଁ ଲେଟରଟି ରହିଛି ଆଜି ଆମେ ଆଲୋଚନା କରିବା, ତାହା ରହିଛି Government of Odisha School and Mass Education ଡିପାର୍ଟମେଣ୍ଟର। ଆପଣଙ୍କୁ ମୁଁ ଲାଷ୍ଟ ଟାଇମ୍ ଦେଇଥିଲି କି ଗ୍ରେଡେସନ୍ ପ୍ରମୋସନ୍ ଅଫ୍ ଟିଚର କେମିତି କ'ଣ ହେବ, କ'ଣ ନାହିଁ, ଯେଉଁ ଲେଟରଟି ରହିଥିଲା 2014 ମସିହାର। ଏବଂ ଏଇଟା ରହିଛି ଆପଣଙ୍କର ଲାଟେଷ୍ଟ ଏବଂ ଅପଡେଟେଡ୍, ଯାହାକି ଯେଉଁ ଆପଣଙ୍କର ଜିଲ୍ଲା ପରିଷଦ ଟିଚରକୁ ବାଦ ଦିଆଯାଇଥିଲା ବା ଓମିଟ୍ କରି ଦିଆଯାଇଥିଲା। ଏବଂ ପରେ ଆପଣଙ୍କର ଯେଉଁ ଲେଭେଲ୍ ଭି ରହିଛି ବା ଆମର ଯେଉଁ ଆପଣ ଲେଭେଲ୍ 5 ବୋଲି କହୁଛନ୍ତି, ତାହାର ଦୁଇଟି ଗ୍ରେଡ୍ କରାଯାଇଥିଲା। ଗୋଟେ ଥିଲା ଲେଭେଲ୍ ଏ, ଲେଭେଲ୍ ଭିର ଏ ଗ୍ରେଡ୍ ଏବଂ ଲେଭେଲ୍ ଭିର ବି ଗ୍ରେଡ୍। ଆମେ ସେ ବିଷୟରେ ବ୍ରିଫଲି ଡିସ୍କସନ୍ କରିବା। ଆଉ ରିକ୍ୱେଷ୍ଟ କରିବି, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାହିଁକିନା ଆପଣ ନୋଟିଫିକେସନ୍ ପାଇପାରିବେ ଏମିତି ଭିଡ଼ିଓ ଯେତେବେଳେ ବି ଆଣିବି। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ସର୍ଭିସ୍ ପଏଣ୍ଟ ରହିଛି, ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ କି ଆଉ ଆପଣଙ୍କର ଶିକ୍ଷା ସହାୟକ ବା କନିଷ୍ଠ ଶିକ୍ଷକ ଆପଣଙ୍କର ଆଉ ସିଷ୍ଟମ୍ ନାହିଁ। ବର୍ତ୍ତମାନ ହେଇଛି ଆପଣଙ୍କର ଜୁନିୟର ଟିଚର, ବ୍ରାକେଟରେ ଆପଣଙ୍କୁ ଲେଖା ହେଉଛି କଣ୍ଟ୍ରାକ୍ଚୁଆଲ ବୋଲି। ତେଣୁ ଯେତେବେଳେ ଆପଣ ଚାକିରି ଆରମ୍ଭ କରୁଛନ୍ତି, ସେତେବେଳେ ଆପଣଙ୍କର ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଭାବେ ଲାଗୁଛନ୍ତି। ଯଦି ଆପଣଙ୍କର ଚାକିରି 2011 ପରେ ହେଇଥିବ, ଓକେ, 2011 ପରେ ହେଇଥିବ ବା 11/2/2011 ଯେଉଁ ଡେଟ୍ ମେନସନ୍ ହେଇଛି ଏଠି, ତାହେଲେ ଆପଣଙ୍କୁ ଏଠି ଟର୍ମ ଆଣ୍ଡ କଣ୍ଡିସନ୍ ଭାବରେ OTET certificate ଆପଣଙ୍କୁ ଦେବାକୁ ପଡ଼ିବ, ଯାହା ଗଭର୍ଣ୍ଣମେଣ୍ଟ ନିୟମ କରିଛି। ଏଇଟା ଦେଖନ୍ତୁ, ଏଇଟା ଲାଟେଷ୍ଟ ଅପଡେଟ୍ ରହିଛି, କାହିଁକିନା ଏଟାକି ଆମେଣ୍ଡମେଣ୍ଟ କରାଯାଇଥିଲା, ରୁଲ୍ସର ଆମେଣ୍ଡମେଣ୍ଟ ହେଇଛି। ଦେଖନ୍ତୁ, ଏଇଟା ଆମେଣ୍ଡମେଣ୍ଟ ହେଇଛି ରୁଲ୍ସର। ଏ ଲେଟରଟି ବି ମୁଁ ବହୁତ କଷ୍ଟ କରି ଖୋଜିଛି ଏବଂ ତାକୁ ପାଇଲି। ଦେଖନ୍ତୁ, ଏଇ ଯେଉଁ ସିଷ୍ଟମଟି ରହିଛି, ଆପଣ ଜାଣିପାରୁଥିବେ ଯେ କି ଯେତେବେଳେ ଆପଣଙ୍କର ଜଣେ ଜେଟି ଭାବରେ ବା ଜେଟିସି ଭାବରେ ନିଯୁକ୍ତ ହୋଇଥାଏ, ସେତେବେଳେ ତାକୁ କ୍ୱାଲିଫିକେସନ୍ ଆକ୍ୱାର କରିବା ପାଇଁ ପଡ଼ିଥାଏ। ଆପଣଙ୍କର ପ୍ରଥମ ରହିଥିବ 10th, ଯେଉଁଟାକି ଆମେ HSC ବୋଲି କହୁଛନ୍ତି, ଓକେ। ତାପରେ ଆପଣଙ୍କର ରହିଥାଏ DElEd, ଆପଣଙ୍କର HSC ରହିଥାଏ। ତାପରେ ଆପଣ HSC ସହିତ CT କରିଥିବା ଦରକାର। CT କରନ୍ତୁ କିମ୍ବା CT ସହିତ ଇକ୍ୱିଭାଲେଣ୍ଟ ଆପଣ DElEd କହିପାରିବେ, ଆପଣ ସ୍ପେଶାଲ ଯେଉଁ ରହିଛି CT ରହିଛି, ତାକୁ ବି ଆପଣ କହିପାରିବେ। ତାପରେ ଆମେ ଯଦି ଆଉ ଗୋଟେ ଗ୍ରୁପ୍ ଆପଣଙ୍କର ରହିଲା, ଗୋଟେ ରହୁଛି ଆପଣଙ୍କର BA କରିଥିବେ ବା ଆପଣ ଗ୍ରାଜୁଏଟ୍ ହେଇଥିବେ। ଆମେ ଯଦି ଟୋଟାଲି ଉପରେ କହିବା, BA କରନ୍ତୁ, BCom କରନ୍ତୁ କିମ୍ବା ଆପଣ BSc କରନ୍ତୁ, ଆପଣ ଗ୍ରାଜୁଏଟ୍ ହେଇଥିବା ଦରକାର, ଓକେ। ଗ୍ରାଜୁଏଟ୍ ହେଇଥିବେ, ଗ୍ରାଜୁଏଟ୍ ସହିତ ଆପଣଙ୍କର BEd ଥିବ, ଓକେ, BEd ଥିବ, ଓକେ। ଏଇ ପ୍ୟାଟର୍ନଟା ଯଦି ଆପଣଙ୍କର ହେଇଥିବ, ତାହେଲେ ଆପଣଙ୍କର BEd ହେଇଥିବ, ତାହେଲେ ଆପଣ ଆଉ ଗୋଟେ କ୍ୟାଟେଗୋରୀ ଆପଣ ବି ଏଠି ନେଇପାରିବେ। ଯେହେତୁ ଆପଣଙ୍କର ଏଠି ଯଦି BA ହେଇଥିବ ଏବଂ ଆପଣଙ୍କର CT ହେଇଥିବ, BA ହେଇଥିବ ଏବଂ ଆପଣଙ୍କର CT ହେଇଥିବ, ତାହେଲେ ଏଇ ଯେଉଁ ସିଷ୍ଟମରେ ଆପଣ କ'ଣ କରାଯିବ ନା HSC CTକୁ ଆପଣଙ୍କୁ ଏଠି 50% ଦିଆଯିବ ଜବ୍, ଓକେ। HSC CTକୁ ଆପଣଙ୍କୁ 50% ଦିଆଯିବ ଜବ୍। ଦେଖନ୍ତୁ, ଆପଣଙ୍କ ପ୍ରମୋସନ୍ ଗ୍ରାଡେସନ୍ ବାବଦରେ ମୁଁ ଡିଟେଲ୍ କହିବି, କିନ୍ତୁ ଆମେ ଏଇଠୁ ବୁଝିବାକୁ ହେବ ଯେ ପ୍ରମୋସନଟା କେମିତି ହୋଇଥାଏ ବା କ'ଣ ହୋଇଥାଏ। ଆମେ ଟୋଟାଲି ଯଦି ବୁଝି ବୁଝିକି ଯିବା, ତାହେଲେ ଆମେ ପୁରା ଫଣ୍ଡା କ୍ଲିୟର ହେଇପାରିବା ପ୍ରମୋସନର ରୁଲ୍ କ'ଣ। ଯାହାକି ଆପଣଙ୍କ କମେଣ୍ଟ ବି ଆସୁଥିଲା ଯେ କି ଆମେ 10 ବର୍ଷ ହେଲା ଚାକିରି କଲୁଣି, କାହିଁକି ପ୍ରମୋସନ୍ ହେଇନାହିଁ, ଯେ ଆମେ ବି ମୁଁ 1989 ମସିହାରୁ ରେଗୁଲାର ହେଲିଣି, କାହିଁକି ପ୍ରମୋସନ୍ ହେଇନି। ଯେଉଁ କନଫ୍ୟୁଜନଟା ରହିଛି, କନଫ୍ୟୁଜନ୍ ଆପଣଙ୍କର କ୍ଲିୟର ହେଇଯିବ ନିଶ୍ଚିତ ଭାବରେ ମୁଁ ଆଶା କରିବି। ଦେଖନ୍ତୁ, ତାପରେ ଆପଣଙ୍କର ଏଠି ଯେତେବେଳେ ଜବ୍ ପାଇଲେ, ଏଠି 50% ଆପଣଙ୍କୁ ଦିଆଗଲା CT ମାନଙ୍କ ପାଇଁ। ଟୋଟାଲି ଉପରେ ଆମେ ଯଦି କହିବା CT ମାନଙ୍କ ପାଇଁ, ଏବଂ 50% ଆପଣଙ୍କୁ ଦିଆଗଲା BEd ମାନଙ୍କ ପାଇଁ, ଓକେ। ଦେଖନ୍ତୁ, ଏଠି ଯଦି ଗ୍ରାଜୁଏଟ୍ ଆପଣ କରିଛନ୍ତି, କେବଳ ଗ୍ରାଜୁଏଟ୍ ଅଛନ୍ତି, BA, BSc, BCom କରିଛନ୍ତି, ଯଦି CT କରିଛନ୍ତି, ଆପଣଙ୍କର ପେପର 2ରେ ମେଣ୍ଟେନ୍ ହେବ ବା ଆପଣଙ୍କର ଯିବ, ଆପଣଙ୍କର BEd ଲେବୁଲରେ ଯିବ, ଓକେ, ଯାହା ଆପଣଙ୍କର ଏନଗେଜମେଣ୍ଟ ଚାର୍ଟ ରହିଛି। ତାପରେ ଆପଣ ଯେତେବେଳେ 3 ବର୍ଷ କମ୍ପ୍ଲିଟ୍ କରୁଛନ୍ତି, ତାପରେ ଆପଣ ଯେଉଁ 3 ବର୍ଷ କମ୍ପ୍ଲିଟ୍ କରୁଛନ୍ତି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଭାବରେ, ତାହେଲେ ଆପଣଙ୍କୁ ମାନ୍ୟତା ଦିଆଯାଉଛି ଜୁନିୟର ଟିଚର ହିସାବରେ ବା ଆପଣ କନିଷ୍ଠ ଶିକ୍ଷକ ବୋଲି କହିପାରିବେ। ତାପରେ ଆପଣ ଯେତେବେଳେ ଜୁନିୟର ଟିଚର ଆପଣ ଏଠି ବି କମ୍ପ୍ଲିଟ୍ କରୁଛନ୍ତି 3 ବର୍ଷ, ତାହେଲେ ଆପଣଙ୍କୁ ଦିଆଯାଉଛି, ଆପଏଣ୍ଟମେଣ୍ଟ ଦିଆଯାଉଛି ରେଗୁଲାର ସର୍ଭିସର। ଆପଣଙ୍କର ଯେହେତୁ ରେଗୁଲାର ସର୍ଭିସ୍ ଏଗେନଷ୍ଟରେ ଜବ୍ କଲେ ଏବଂ ସରକାରଙ୍କର ସରକାରୀ ଚାକିରି ରୂପରେ ପରିଗଣିତ ହେଲେ ଏବଂ ତାଙ୍କୁ ଆପଣଙ୍କର ପଦବୀଟା ରହୁଛି ଆସିଷ୍ଟାଣ୍ଟ ଟିଚର ରହୁଛନ୍ତି ଲେଭେଲ୍ ଭି ଏ ଗ୍ରେଡ଼୍ରେ, ଓକେ। ଲେଭେଲ୍ ଭି ଏ ଗ୍ରେଡ଼୍ ଆପଣ ଆସିଷ୍ଟାଣ୍ଟ ଟିଚର ରହୁଛନ୍ତି। ଦେଖନ୍ତୁ, ଆପଣ ଯେଉଁ ପ୍ରୋବ୍ଲେମ୍ ରହିଛି କି ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆପଣ ଯେଉଁ ପ୍ରୋବ୍ଲେମ୍ ରହିଛି ଯେ ମୁଁ କ'ଣ ପାଇଁ ହେଇପାରୁନି, ଆପଣ ଯଦି ଏଠୁ ବୁଝି ବୁଝିକା ଯିବେ, ତ ଆପଣ ଠିକ୍ ପ୍ରପରଲି ବୁଝିପାରିବେ। ତାପରେ ଆପଣଙ୍କର କ'ଣ ହେଉଛି ନା 2 ବର୍ଷ 3 ବର୍ଷ ଯେତେବେଳେ ଚାକିରି କରିସାରୁଛନ୍ତି ଜେଟି ହିସାବରେ, ତାପରେ ଆପଣ ଟିଚର ଲେଭେଲ୍ ଭି ଏରେ ଗଣିତ ହେଉଛନ୍ତି। ତାପରେ ଆପଣ ଯେତେବେଳେ ଏଠି ଆପଣ 4 ବର୍ଷ କାର୍ଯ୍ୟ କରୁଛନ୍ତି ଲେଭେଲ୍ ଭି ଏରେ, ଦେନ୍ ଆପଣଙ୍କର ପ୍ରମୋସନ୍ ହେଉଛି, ପ୍ରମୋଟେଡ଼ ହେଉଛି ଆପଣଙ୍କର ସିନିୟର ଟିଚର ହିସାବରେ, ଯେଉଁଟାକି ଆପଣଙ୍କର ଲେଭେଲ୍ ବିର ବି ଗ୍ରେଡ୍ ହିସାବରେ, ଓକେ, ଲେଭେଲ୍ ବିର ବି।
ଏଇଠି କଥାଟା ମନେ ରଖନ୍ତୁ ଯେ କି ପ୍ରଥମେ ଆପଣଙ୍କର ଲେଭୁଲ୍ ବି ଏ 4 ବର୍ଷ କମ୍ପ୍ଲିଟ୍ କରିବା ଦରକାର। ତାପରେ ଆପଣଙ୍କର ଲେଭୁଲ୍ ବି ଏଠି 2 ବର୍ଷ ଆପଣ ଏଠି କମ୍ପ୍ଲିଟ୍ କରିବା ଦରକାର। ଦେନ୍ ଆପଣଙ୍କର 6 ଇୟର୍ ଆପଣ ଏଠି କମ୍ପ୍ଲିଟ୍ କଲେ। 6 ଇୟର୍ କମ୍ପ୍ଲିଟ୍ କଲା ପରେ ଆପଣଙ୍କ ପାଇଁ ଅପରଚ୍ୟୁନିଟି ଆସୁଛି ଯେ କି ଆପଣ ଲେଭୁଲ୍ ଫୋର୍କୁ ଯାଇପାରିବେ। ଓକେ, ଲେଭୁଲ୍ ଫୋର୍କୁ ଯାଇପାରିବେ। ଲେଭୁଲ୍ ଫୋର୍ ଆପଣ ଟୁ ଟାଇପ୍ର ଯାଇପାରିବେ, ଯେମିତିକି ଆପଣ ଗ୍ରାଜୁଏଟ୍ ଟିଚର୍ ହେଇପାରିବେ। ଦେଖନ୍ତୁ, ଏଠି ଲେଖାଯାଇଛି ଗ୍ରାଜୁଏଟ୍ ଟିଚର୍ ହେଇପାରିବେ ଏବଂ ଆପଣଙ୍କର ହେଡ଼ମାଷ୍ଟର ହେଇପାରିବେ। କେଉଁଠି ହେଇପାରିବେ ନା ପ୍ରାଇମେରୀ ସ୍କୁଲରେ ହେଇପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ନିଜ ଉପରେ ଡିପେଣ୍ଡ କରିବ, ଆପଣ ଗ୍ରାଜୁଏଟ୍ ଟିଚର୍ ହେବେ କି ଯେଉଁ ଆପଣ ହେଡ଼ମାଷ୍ଟର ହେବେ। ହେଡ଼ମାଷ୍ଟର ସେଇମାନଙ୍କୁ ଦିଆଯିବ। ଏଇଠି ଗୋଟେ କନଫ୍ୟୁଜନ୍ କ୍ଲିୟର ହେବ। ହେଡ଼ମାଷ୍ଟର ପଦବୀ ସେଇମାନଙ୍କୁ ଦିଆଯିବ ଯିଏକି ଟିଚର ପଦବୀରେ ଅଧିକ ଅଛନ୍ତି। ମନେ କରନ୍ତୁ ଗୋଟେ ବ୍ଲକର କିମ୍ବା ଗୋଟେ ଡିଷ୍ଟ୍ରିକ୍ଟର ଆପଣଙ୍କର 10ଟି ଟିଚର ପଦବୀ ବା ଆମର ହେଡ଼ମାଷ୍ଟର ପଦବୀ ଫାଙ୍କା ରହିଲା। ଓକେ, 10ଟି ପଦବୀ ଫାଙ୍କା ରହିଲା। ଯେତେବେଳେ 10ଟି ପଦବୀ ଫାଙ୍କା ରହିଲା, ଆପଣଙ୍କର 10ଟି ପଦବୀ ଅଣାଯିବ କେଉଁଠୁ ନା ସିନିୟର ଟିଚର ଲେଭେଲ୍ ବିରୁ ଅଣାଯିବ। ଓକେ, ସିନିୟର ଟିଚର ଲେଭେଲ୍ ବିରୁ ଅଣାଯିବ। ଯଦି ଏଇ ସିନିୟର ଟିଚର ଲେଭେଲ୍ ବିର ବି ଗ୍ରେଡ଼୍ ଅଣାଯିବ, ତାହେଲେ ଆପଣଙ୍କର ଏଇଠୁ ସିନିୟର ବେସିସ୍ରେ, ଓକେ, ସିନିୟର ବେସିସ୍ରେ ଆପଣଙ୍କୁ ଏଠି 10 ବର୍ଷ ବା ଆପଣଙ୍କର 10ଟି ଟିଚର ଏଇଠୁ ନିଆଯିବ। ମିନ୍ସ ସିନିୟର ବେସିସ୍ ଆପଣଙ୍କର କେମିତି ସିନିୟରିଟିଟା ଗଣା ହେବ ନା ସିନିୟରିଟିଟା ଗଣା ହେବ ଆପଣ ଯେବେ ଜବ୍ କଲେ। ଆପଣଙ୍କର ଏଇ ଯେଉଁ ଟିଚର ଲେଭେଲଟା ରହିଲା, ଆପଣଙ୍କର ଆସିଷ୍ଟାଣ୍ଟ ଟିଚର ହିସାବରେ ସେଠି ଆପଣ ଗଣାଯିବନି। ଏଠି ମନେ କରନ୍ତୁ ଏଇ ଲେଭେଲ୍ ବି ଗ୍ରେଡ଼୍ରେ ଜଣେ 10 ବର୍ଷ ଚାକିରି କରିଛି। ଏଠି ମନେ କରନ୍ତୁ ଆଉ ଜଣେ 12 ବର୍ଷ ଚାକିରି କରିଛି। ଏଠି ମନେ କରନ୍ତୁ ଆଉ ଜଣେ 7 ବର୍ଷ ଚାକିରି କରିଛି। ଆପଣ ଏଇ ଯେଉଁ 7 ବର୍ଷ ଚାକିରି କରିଛନ୍ତି, ତାଙ୍କର ଆଉ ମିନିମମ୍ ଆଉ 2 ବର୍ଷ ଚାକିରି ବାକି ଅଛି। ଓକେ, 2 ବର୍ଷ ଚାକିରି ବାକି ଅଛି। ତା ମାନେ ନୁହେଁ ଯେ ଏଙ୍କର କିନ୍ତୁ ଆହୁରି 5 ବର୍ଷ ଚାକିରି ବାକି ଅଛି, ଏଙ୍କର ଆହୁରି 8 ବର୍ଷ ଚାକିରି ବାକି ଅଛି। ତା ମାନେ ନୁହେଁ ଯେ ଆପଣଙ୍କର 2 ବର୍ଷ ଯେଉଁ ଚାକିରି ବାକି ଅଛି, ତାଙ୍କୁ ଆଗେ ଆପଣଙ୍କୁ ହେଡ଼ମାଷ୍ଟର ପଦବୀକୁ ପଦୋନ୍ନତି ଦିଆଯିବ। ଯେହେତୁ ଏଇଟା ଆପଣଙ୍କର ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ କରୁଛି, ତେଣୁ ଆପଣ ଯାହାର ବୟସ, ମାନେ ଆପଣଙ୍କର ଯେତିକି ବର୍ଷ, ଯିଏ ଅଧିକ ବର୍ଷ ଯିଏ ଚାକିରି କରୁଛି, ତାଙ୍କୁ ନିଆଯିବ। ଅର୍ଥାତ୍ ଆପଣଙ୍କର ଯଦି କହିବା, ଯିଏ ଅଧିକ ବର୍ଷ ଚାକିରି କରୁଛି, ସେଇ ଆଡ଼ୁ ଆପଣଙ୍କୁ 10 ଜଣଙ୍କୁ ଏଠି ବାଛି ନେଇଯିବେ। ଓକେ, 10 ଜଣଙ୍କୁ ଆପଣ ଏଠି ସିଲେକ୍ସନ୍ ହେଇଯିବ। ତାପରେ 10 ଜଣ, ସେ ଯେଉଁ 10 ଜଣ ଲେଭେଲ୍ ଭିର ବି ଗ୍ରେଡ୍ ହେବେ, ସେମାନଙ୍କୁ ଦିଆଯିବ ପ୍ରମୋସନ୍। କେଉଁଠିକି ନା teacher headmaster of primary school level V4। Okay, ଆପଣ ଏଠି ବୁଝିପାରିଲେ। ତାପରେ ଆପଣଙ୍କର ଯେତିକି ରହିଲେ, ଯେଉଁ ଏଇ ଟର୍ମ ଆଣ୍ଡ କଣ୍ଡିସନ୍ ଯେତିକି ଫିଲ୍ଅପ୍ କରିଦେଇଥିବେ ଆଫ୍ଟର 2 ଇୟର୍ସ ହେଲା ପରେ, ଆଉ ବାକି ଯେତିକି ରହିଲା ଆପଣଙ୍କର graduate teacher in UP school ହିସାବରେ ରହିଲେ। ଓକେ, ସେମାନେ ବି ଯଦି ଚାହିଁବେ, ତାଙ୍କର ଯେତେବେଳେ ନେକ୍ସଟ ଟର୍ମ ପଡ଼ିବ, ଏଠୁ ବି ଏଇ ଟିଚର ବି ଏମାନେ ବି ଏଇ headmaster of primary school ବା ଲେଭେଲ୍ ଫୋର୍ରେ ଆପଣ ଆପଏଣ୍ଟ ହେଇପାରିବେ। ଯଦି ପୋଷ୍ଟ ଫାଙ୍କା ପଡ଼ିଲା, ତ ନେକ୍ସଟ ଟାଇମ୍ରେ ଆପଣଙ୍କୁ ପ୍ରମୋସନ୍ ଦିଆଯିବ ଏଇ ଲେଭେଲରୁ। ଓକେ, କିନ୍ତୁ ଆପଣଙ୍କର ଏଇ ଲେଭେଲକୁ ପାଇବା ପାଇଁ, ଏଇ ଲେଭେଲକୁ ଅର୍ଥାତ୍ ଆପଣଙ୍କ ଯେଉଁ ହେଡ଼ମାଷ୍ଟର ଅଫ୍ ପ୍ରାଇମେରୀ ସ୍କୁଲ ଯେଉଁ ଲେଭେଲଟି ରହିଲା, ଏଇ ଲେଭେଲରେ ପ୍ରାୟ ସମସ୍ତ ଟିଚର ପାଇଥାନ୍ତି। ଯଦି ଆମେ ମୂଳ କାଉଣ୍ଟରକୁ ଦେଖିବା, ଏଇ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ରହିଲା ବା ଯେଉଁ କ୍ୱାଲିଫିକେସନ୍ ରହିଲା, ସମସ୍ତ ଟିଚର ଏଇ କ୍ୱାଲିଫିକେସନ୍ଟା ହାସଲ କରିସାରିଥାନ୍ତି। ତେଣୁ ଆପଣଙ୍କର ଏଇ ଯେଉଁ ପ୍ରାଇମେରୀ ସ୍କୁଲ ହେଡ଼ମାଷ୍ଟର ହେବାର କୌଣସି ପ୍ରକାର ଅସୁବିଧା ନାହିଁ। ଏବଂ ଗ୍ରାଜୁଏଟ୍ ଟିଚର ହେବାର ଅସୁବିଧା ଏଇଥିପାଇଁ ରହିଥାଏ। ଦେଖନ୍ତୁ, ଏଠି ଆପଣଙ୍କୁ ଗ୍ରାଜୁଏଟ୍ ମାଗୁଛି। ଓକେ, ଏଠି ବି ଗ୍ରାଜୁଏଟ୍ ମାଗୁଛି। ତେଣୁ ସମସ୍ତ ଟିଚର ଏଠି ଆପଣ ଗ୍ରାଜୁଏଟ୍ ନୁହନ୍ତି। କିଏ କିଏ ଅଛନ୍ତି? HSC ଅଛନ୍ତି ଆପଣଙ୍କର ୱିଥ୍ CT, DElEd, ଏଇ ପ୍ୟାଟର୍ନ ବି ଆପଣଙ୍କର ଅଛି। ଓକେ, ତାପରେ ଆପଣଙ୍କୁ ଆଉ ଗୋଟେ କଣ୍ଡିସନ୍ ମଧ୍ୟ କହିବି, ଯେଉଁ ଆପଣଙ୍କର ମାଟ୍ରିକ ଲେଭେଲର ଯେଉଁଟା ଥିଲା, ଆମେ ଯେଉଁ ଟିଚର ମାନେ ଯେଉଁ ଦରମା ପାଉଛନ୍ତି, ମାଟ୍ରିକ ଲେଭେଲର ଦରମା ପାଉଛନ୍ତି। କିନ୍ତୁ ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ଦାବି ରହୁଛି, ଆପଣଙ୍କୁ +2 ଲେଭେଲର ଦରମା ଦେବା ପାଇଁ ଆମେ ଦାବି ବି କରୁଛନ୍ତି। ଶିକ୍ଷକ ବନ୍ଧୁମାନେ ମଧ୍ୟ ଦାବି କରୁଛନ୍ତି ସରକାରଙ୍କ ପାଖରେ, +2 ଲେଭେଲରେ ଦରମା ଦିଅନ୍ତୁ। କିନ୍ତୁ ଆପଣଙ୍କର ଏଇଟା ମ୍ୟାଟ୍ରିକ ଲେଭେଲରେ ରହୁଛି, ସେଥିପାଇଁ ଆପଣଙ୍କୁ ମ୍ୟାଟ୍ରିକ ଲେଭେଲର ସେଥିପାଇଁ ସିଲେକ୍ସନ୍ ହେଉଛି। କିନ୍ତୁ ଆପଣଙ୍କୁ ଯେତେବେଳେ ସିଲେକ୍ସନ୍ କରୁଛି, ଆପଣଙ୍କର HSC ରଖାଯାଉ ନାହିଁ। କ'ଣ ଲେଖାଯାଉଛି ନା CHSE ରଖାଯାଉଛି। ଆପଣଙ୍କର ଯେଉଁ +2 ମେଣ୍ଟେନ୍ କହୁଛନ୍ତି, ଯେ +2 କଥାଟି କହୁଛନ୍ତି, ସେ +2 ହିଁ ରଖାଯାଉଛି। ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଆଉ HSC ନାହିଁ। ଓକେ, ତାପରେ ଆଉ ଗୋଟେ କନଫ୍ୟୁଜନ୍ ମୁଁ ଏଠି କ୍ଲିୟର କରିବି। ତାପରେ ଏଗେନ୍ ଆପଣ ଯେତେବେଳେ ସିନିୟର ହେଡ଼ମାଷ୍ଟର ହେବେ, କେତେ ବର୍ଷ ନା ଯେତେବେଳେ ଆପଣ ଲେଭେଲ୍ ଫୋର୍ରେ, ଅର୍ଥାତ୍ ଯେଉଁ ହେଡ଼ମାଷ୍ଟର ହିସାବରେ ଆପଣ ଯେତେବେଳେ 2 ବର୍ଷ କମ୍ପ୍ଲିଟ୍ କରିଦେଉଛନ୍ତି, ତେବେଳେ ଆପଣଙ୍କୁ senior teacher of headmaster primary ସ୍କୁଲରେ କରାଯିବ। ଓକେ, କିନ୍ତୁ ଏ ସିନିୟର ହେଡ଼ମାଷ୍ଟର ଆଉ ପ୍ରମୋସନ୍ ନାହିଁ। କାହାର ହେଇପାରିବନି ପ୍ରମୋସନ୍? ଯେଉଁମାନେ କେବଳ ଗ୍ରାଜୁଏଟ୍ ୱିଥ୍ CT କରିଥିବେ ବା କ୍ୱାଲିଫିକେସନ୍ ଥିବ ତାଙ୍କର, ଲେଭେଲ୍ ଥ୍ରୀ କ୍ୱାଲିଫିକେସନ୍ ଥିବ, HSC, HS, +2, graduate ଏଇମାନଙ୍କର। ଓକେ, ଯାହାର BEd qualification ଥିବ, ସିଏ ଏଠି ପ୍ରମୋସନ୍ ନେଇପାରିବେ। କେଉଁଠିକି ପ୍ରମୋସନ୍ ନେବେ ନା ଏଠି ଆପଣଙ୍କର ଡାଇରେକ୍ଟ ଆପଣଙ୍କର ହେଡ଼ମାଷ୍ଟର UP school ବି ମଧ୍ୟ ପ୍ରମୋସନ୍ ଏଠି ନେଇପାରିବେ। ଓକେ, ଯେଉଁମାନେ ସିନିୟର ହେଡ଼ମାଷ୍ଟର ପ୍ରାଇମେରୀ ସ୍କୁଲରେ କାର୍ଯ୍ୟ କରି ସାରିଥିବେ। ଓକେ, ଏଠି ଆପଣଙ୍କର ହେଡ଼ମାଷ୍ଟର UP ସ୍କୁଲରେ ରହିପାରିବ। କିନ୍ତୁ ଆପଣଙ୍କର ଯେତେବେଳେ ଆଉ ଏଇ ଯେଉଁ ଗ୍ରାଜୁଏଟ୍ ଲେଭେଲ୍ ଆପଣଙ୍କର କ୍ୱାଲିଫିକେସନ୍ ଯେତେବେଳେ ଥିବ, BEd ଥିବ, ଆପଣଙ୍କର କେବଳ CT ଥିବ ଏବଂ BEd ଯାହାର ଥିବ, ସିଏ ହିଁ କେବଳ ଯାଇପାରିବ ଆପଣଙ୍କର ହେଡ଼ମାଷ୍ଟର ହେଇକି UP ସ୍କୁଲକୁ। ଆଉ ତାଙ୍କର ଯାହା ବାକି ଯେଉଁ CT ଯେତିକି ରହିଲେ, ସିଏ କେବଳ ସେଇଠି ହିଁ ରହିଲେ, ତାଙ୍କୁ ଆଉ ଫର୍ଦର ପ୍ରମୋସନ୍ ନାହିଁ। ଓକେ, ସେଇଠି ଆପଣଙ୍କୁ କ୍ଲିୟର କରାଇଦେଲା। ତାପରେ ଆମେ ଯିବା ଉପରକୁ ଲେବୁଲକୁ। ଦେଖନ୍ତୁ, ଏଠି ଯେତେବେଳେ ଆପଣଙ୍କର ଗ୍ରାଜୁଏଟ୍ ଟିଚର ଆପଣ ପାଉଛନ୍ତି, ସିନିୟର ଗ୍ରାଜୁଏଟ୍ ଟିଚର ହିସାବରେ ଆପଣ ୟୁପି ସ୍କୁଲରେ ରହୁଛନ୍ତି, ଏଠି ଆପଣ ପ୍ରମୋସନ୍ ହେଇପାରିବେ ଡାଇରେକ୍ଟ। ଆପଣଙ୍କର ଯଦି ହେଇନାହାନ୍ତି, ହେଡ଼ମାଷ୍ଟର ହେଇନାହାନ୍ତି, ଯେହେତୁ ଆପଣଙ୍କର 2 ଇୟର୍ସ ଫିଲ୍ଅପ୍ କରିଦେଇଛନ୍ତି ଗ୍ରାଜୁଏଟ୍ ଟିଚର ହିସାବରେ, ତାହେଲେ ବି ଆପଣଙ୍କର ହେଡ଼ମାଷ୍ଟର ଲେବୁଲର ପଦବୀ ଆପଣଙ୍କ ପାଖକୁ ଆସିଯିବ। ଓକେ, ନୋ ଇସ୍ୟୁ, ଆପଣଙ୍କ ପାଖେ ହେଡ଼ମାଷ୍ଟର ଉପରେ ପଦବୀ ଆସିଯିବ। କେଉଁଠି ହେଇପାରିବେ ନା ପ୍ରାଇମେରୀ ସ୍କୁଲ ହେଡ଼ମାଷ୍ଟର ହେଇପାରିବେ। ଯଦି ବି ଆପଣଙ୍କ ପାଇଁ ଏଇ ଯେଉଁ ଗ୍ରାଜୁଏଟ୍ ଟିଚରଙ୍କ ପାଇଁ ବା ବିଇଡ଼ି ଯେଉଁମାନେ କରିଛନ୍ତି, ତାଙ୍କ ପାଇଁ ଆଉ ଗୋଟେ ବି ଅପସନ୍ ରହିଛି। ସେମାନେ ମଧ୍ୟ ଏଠି କ'ଣ ୟୁପି ସ୍କୁଲରେ ଟିଚର ହେଇପାରିବେ। ଯେଉଁ ୟୁପି ସ୍କୁଲରେ ଟିଚର ହେବେ, ଏଠି ଆପଣ ଦେଖନ୍ତୁ, ଗ୍ରାଜୁଏଟ୍ ୱିଥ୍ ସିଟି ହେଇପାରିବେ ଆଉ ବିଇଡ଼ି ହେଇପାରିବେ ଏବଂ ଓଟିଇଟି ପେପର 2। ଏଇଟା ଆପଣଙ୍କର ଯେଉଁମାନେ 21/11/2011 ପରେ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି ତାଙ୍କ ପାଇଁ। ଓକେ, ଯେଉଁମାନେ ଚାକିରି କରିଛନ୍ତି, କ୍ଷମା କରିବେ, ଚାକିରି କରିଛନ୍ତି ସେମାନଙ୍କ ପାଇଁ ଏଇଟା ଆପଣଙ୍କର ଓଟିଇଟି ଆବଶ୍ୟକ। ତେଣୁ ଆପଣଙ୍କର ଏଇ କଣ୍ଡିସନଟି ନିହାତି ଭାବେ ଦରକାର। ଆପଣ ହେଡ଼ମାଷ୍ଟର ଯେଉଁ ହେଉଥିବେ ୟୁପି ସ୍କୁଲରେ, ଆପଣ ଗ୍ରାଜୁଏଟ୍ ୱିଥ୍ ସିଟି ହେଇଥିବା ଦରକାର ଏବଂ ବିଇଡ଼ି ହେଇଥିବା ଦରକାର, ଓଟିଇଟି ପେପର 2 ହେଇଥିବା ଦରକାର। ଏବଂ ଆପଣ ଯଦି ଲେଭେଲ୍ ଏବିଓ ଲେଭେଲକୁ ଯିବେ, ଆପଣଙ୍କର ଏଇ ଯେଉଁ ହେଡ଼ମାଷ୍ଟର, ଯେଉଁ ନୋଡାଲ ସ୍କୁଲରେ ହେଡ଼ମାଷ୍ଟର ଥିବେ, ତାଙ୍କୁ ହିଁ ଆଗେ ଚାନ୍ସ ପଡ଼ିଥାଏ ଆପଣଙ୍କର ଏବିଓ ହେବା ପାଇଁ। ଓକେ, ସେଥିପାଇଁ ଆପଣଙ୍କର ଗ୍ରାଜୁଏଟ୍ ସିଟି ମାଗୁଛି ଏବଂ ଡିଏଲ୍ଇଡି ବିଏଡ଼୍ ମାଗୁଛି। ଆପଣଙ୍କୁ ଆଶା କରିବି ଭିଡ଼ିଓଟି ଆପଣ ପୁରାପୁରି ଭଲ ଭାବରେ ବୁଝିପାରୁଥିବେ। ତାପରେ ଏଠି ଦେଖନ୍ତୁ, ବିଓ ଲେଭେଲ୍ 1 ହେବା ପାଇଁ ଆପଣ ଗ୍ରାଜୁଏଟ୍ ୱିଥ୍ ବିଏଡ଼୍ କରିଥିବା ଦରକାର ଏବଂ ଏବିଓ ଭାବରେ ଆପଣ ମିନିମମ୍ 2 ଇୟର୍ସ କାର୍ଯ୍ୟ କରିଥିବା ଦରକାର। ଓକେ, ତାପରେ ଆପଣ ବିଓ ଲେଭେଲ୍ ଯେତେବେଳେ 2 ବର୍ଷ କାର୍ଯ୍ୟ କରିଥିବେ, ଆପଣ ସିନିୟର ବିଓ ଭାବରେ ହେବେ। ଏବଂ ଯେତିକି ଆପଣ ହେବେ, ତା ପୂର୍ବରୁ ଆପଣଙ୍କ ଯେଉଁ ରିଟାୟାର୍ଡ଼ ହେବେ ବା ଆପଣ ଚାକିରି ଯେବେ ଛାଡ଼ିବେ, ତାର ମିନିମମ୍ ଆପଣ ଗୋଟେ ବର୍ଷ ପୂର୍ବରୁ ଆପଣ ହେଇପାରିବେ। ଗୋଟେ ବର୍ଷ ଯଦି ବାକି ଥିବ ଆପଣଙ୍କୁ ରିଟାୟାର୍ଡ଼ କରିବା ପାଇଁ, ତାହେଲେ ଆପଣ ସିନିୟର ବିଓ ହେଇପାରିବେ ନାହିଁ। ଏଇଟା ହିଁ ଥିଲା ଆପଣଙ୍କ ପାଇଁ ଯେଉଁ ପ୍ରମୋସନ୍ ଗ୍ରେଡେସନ୍ ସିଷ୍ଟମଟି ରହିଲା। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିଥିବ ଏବଂ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣ ଆଶା କରିବେ ଆପଣ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ କରୋନାରୁ ମୁକ୍ତ ରୁହନ୍ତୁ। ଏବଂ ଯେଉଁ ଯୋଦ୍ଧା ଭାବରେ ଆଜି ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଶହେ ସଲାମ ଏବଂ ଆପଣଙ୍କ କର୍ମ, ଆପଣଙ୍କ ତ୍ୟାଗକୁ ଆମେ କୃତଜ୍ଞତା ଜଣାଉଛୁ। ଏବଂ ଯଦି ଆପଣ କୌଣସି କର୍ମ ନାହାନ୍ତି, ନିଶ୍ଚିତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସରକାରଙ୍କୁ ହେଲ୍ପ କରନ୍ତୁ କରୋନା ବିରୋଧରେ ଜିତିବା ପାଇଁ। ଧନ୍ୟବାଦ, ଆପଣଙ୍କ ଦିନଟି ଶୁଭମୟ ହେଉ।